ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସମ୍ବଲପୁର ଜିଲ୍ଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି। ଆମେ ଯେଉଁ ଆଜି ସାମ୍ବାଦିକ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆମର ବହୁତ ଗୁଡ଼ାଏ ସମସ୍ୟା ରହିଯାଇଛି, ଯାହା ବିଗତ ସରକାର ସମୟରେ ଆନ୍ଦୋଳନ କରିଥିଲୁ। ସରକାର ଯାହା 25% ଆମକୁ ଇଏ କରିଥିଲେ, ସେ ବି କିଛିଟା ଗୁଡ଼ାଏ ବିଭାଗରେ ପର୍ଯ୍ୟନ୍ତ ଆମର କର୍ମଚାରୀମାନଙ୍କୁ ମିଳିନାହିଁ। ଯାହା ବି ମାତୃକାଳୀନ ଛୁଟି ହେଲା, ଯେକୌଣସି ବାବଦରେ ଯେଉଁ ଛଟେଇ ପ୍ରକ୍ରିୟା ଆମର କରାଯାଉଛି ବିନା କାରଣରେ, ସେଇ ଛଟେଇ ପ୍ରକ୍ରିୟାକୁ ବନ୍ଦ କରାଯାଉ ଏବଂ ସେଇ ପୁନଃ ନିଯୁକ୍ତି ଦେବା ସହ ଡେଲି ୱାଇଜେସ୍ ପ୍ରକ୍ରିୟାରେ ଯେଉଁମାନେ ଅଛନ୍ତି, ସେ ସମାନ ସ୍ତରରେ ଆଉଟସୋର୍ସିଂ କ୍ୟାଟେଗୋରୀରେ ଏକ ପ୍ରକ୍ରିୟା କରାଯାଉ ଏବଂ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଭିନ୍ନ ବିଭିନ୍ନ ବିଭାଗରେ ଯେଉଁ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି। ଦେଖନ୍ତୁ, ସରକାରଙ୍କ ସହିତ ଯେହେତୁ ସରକାରୀ ସ୍ତରରେ ଆମେ କର୍ମଚାରୀମାନେ ବହୁତ ଗୁଡ଼ାଏ ବିଭାଗରେ କାର୍ଯ୍ୟ କରୁଛନ୍ତି, ତ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି 8 ଘଣ୍ଟା କରିବା ସତ୍ତ୍ୱେ ମଧ୍ୟ ସେମାନେ 10ରୁ 12 ଘଣ୍ଟା, 14 ଘଣ୍ଟା ବ୍ଲକ ସ୍ତରରୁ ଧରିକି, ମମତା ଯୋଜନାଠୁ ଧରିକି ସଚିବାଳୟ ପର୍ଯ୍ୟନ୍ତ ଆମ ଆଉଟସୋର୍ସିଂ କର୍ମଚାରୀମାନେ ହିଁ ସେମାନେ ସହଯୋଗ କରୁଛନ୍ତି। ଏହି ସମୟରେ ସ୍ଥାୟୀ କର୍ମଚାରୀ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ଥାୟୀ ସମସ୍ତ ବିଭାଗରେ ବହୁତ କମ୍ ପରିମାଣରେ। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ପ୍ରକାର ରହିବା କଥା, ଆଜିର ଡେଟ୍ରେ ବଜାର ଦରରେ ସେମାନଙ୍କ ପାଇଁ ଟମାଟର କିଲୋ ଯଦି 50 ଟଙ୍କା ରହିଲା, ଆମ ପିଲାମାନଙ୍କୁ ଯଦି 10 ଟଙ୍କା ଯଦି ରହୁଛି କି ସେଇ ସମାନ ସ୍ତରରେ ରହୁଛି। ଆଳୁ କିଲୋ ହେଲା କି ପିଆଜ କିଲୋ, ସେଇ ବଜାର ସ୍ତରରେ ଆମେ ଯେହେତୁ ଯାଉଛେ, ରୋଗିଣା ବାପା ମାଆଙ୍କ ପାଇଁ ଆମେ ଔଷଧ ଖଣ୍ଡେ କିଣିପାରୁନେ କି ଛୁଆ ପିଲାମାନଙ୍କ ପାଇଁ ବହିପତ୍ର କିଣିପାରୁନେ। ଏଇ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଥିପାଇଁ ଆମେ ମହାସଂଘ ତରଫରୁ 30ଟା ଜିଲ୍ଲା ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଏବଂ ସାମ୍ବାଦିକ ବୈଠକ କରିବା ପାଇଁ ଯାଉଛୁ। ଏଇ ମାସ ଶେଷ ସୁଦ୍ଧା ଆମର ଜିଲ୍ଲାସ୍ତରୀୟ ବୈଠକ ସରିଲା ପରେ, ସାମ୍ବାଦିକ ସମ୍ମିଳନୀ ସରିଲା ପରେ ଆମେ ଆପଣଙ୍କ ମାଧ୍ୟମରେ ଆମେ ପୁଣି ଆଗାମୀ କାର୍ଯ୍ୟପନ୍ଥା ରଣନୀତି ବିଷୟରେ ଆମେ ଜଣାଇଦେବୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.